ରତ୍ନଭଣ୍ଡାରର ଚାବି ହାତରେ ନାହିଁ, ହେଲେ ରତ୍ନଭଣ୍ଡାର ଖୋଲିବାକୁ ତାରିଖ ଧାର୍ଯ୍ୟ କରିଦେଲେଣି ରତ୍ନଭଣ୍ଡାର କମିଟି। ଯାହା ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବାକୁ ନେଇ କୋଟି କୋଟି ଭକ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଆଉ ଏହି ଦ୍ୱନ୍ଦ ସୃଷ୍ଟି କରିଛନ୍ତି ଖୋଦ୍ ରତ୍ନଭଣ୍ଡାର କମିଟି। ରତ୍ନଭଣ୍ଡାର ଖୋଲିବା ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି, ହେଲେ କମିଟି ପାଖରେ ରତ୍ନଭଣ୍ଡାରର ଚାବି ନାହିଁ। 2018ରେ ଚାବି ଥିଲା, ମାତ୍ର କମିଟି ଚାବି ଠିକ୍ କି ଭୁଲ ତାହା ଜାଣିନଥିଲା। ରତ୍ନଭଣ୍ଡାରକୁ ନେଇ ଏପରି ଖାମଖିଆଲି ପୁରା ବ୍ୟବସ୍ଥା ପ୍ରତି ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। କଥାରେ ଅଛି, ଅଣ୍ଟିରେ ନାହିଁ ଧନ, ପୁଅ ବାହା ହେବା ପାଇଁ ମନ। ଅର୍ଥାତ୍ ପକେଟରେ ଟଙ୍କାଟିଏ ନାହିଁ, କିନ୍ତୁ ପୁଅ ବାହାଘର କରିବାକୁ ସବୁ ତାମଝାମ କରାଯାଉଛି। ଆମେ ଏକଥା ଏଥିପାଇଁ କହୁଛୁ ଯେ ରତ୍ନଭଣ୍ଡାର ଖୋଲିବା ନେଇ କମିଟି ନିଷ୍ପତ୍ତି ନେଇ ତାରିଖ ଧାର୍ଯ୍ୟ କରିଛି, ହେଲେ ରତ୍ନଭଣ୍ଡାରରେ ପଡ଼ିଥିବା ତାଲାର ଚାବି କମିଟି ହାତକୁ ଆସିନାହିଁ। ଚାବି ନ ପାଇ କମିଟି ରତ୍ନଭଣ୍ଡାର ଖୋଲିବାକୁ ନିଷ୍ପତ୍ତି ନେବା ଅପରିପକ୍ୱତାର ପରିଚୟ ବୋଲି କୁହାଯାଉଛି। ଏହା କେବଳ କମିଟି ନୁହେଁ, ବରଂ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଉପରକୁ ଆଙ୍ଗୁଳି ଉଠାଉଛି। ଜୁଲାଇ 6 ତାରିଖ ରତ୍ନଭଣ୍ଡାର କମିଟିର ବୈଠକ ବସିଥିଲା। ଏହି କମିଟିରେ 9 ତାରିଖ ଦ୍ୱିତୀୟ ବୈଠକ କରି ରତ୍ନଭଣ୍ଡାର ଖୋଲିବା ତାରିଖ ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ହୋଇଥିଲା। ଏହା ପୂର୍ବରୁ ପୁରୀ ଜିଲ୍ଲାପାଳଙ୍କୁ ରତ୍ନଭଣ୍ଡାରର ନକଲି ଚାବିଟିକୁ କମିଟି ଆଗରେ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର 9 ତାରିଖ ବୈଠକରେ ଜିଲ୍ଲାପାଳ ଚାବି ଉପସ୍ଥାପନ କରିପାରିଲେ ନାହିଁ। ଏହାକୁ କ'ଣ କୁହାଯିବ? କାହିଁକି ଚାବି ଆସିପାରିଲା ନାହିଁ? ଜିଲ୍ଲାପାଳ କ'ଣ ନିଜେ ଟ୍ରେଜେରୀ ଖୋଲି ଚାବି ଆଣିଥାନ୍ତେ କି, ନା ଜିଲ୍ଲାପାଳ ଚାବି ଉପସ୍ଥାପନ ପାଇଁ ଟ୍ରେଜେରୀ ଅଧିକାରୀଙ୍କୁ କହିଥାନ୍ତେ? ଜିଲ୍ଲାପାଳ ନିର୍ଦ୍ଦେଶ ଦେବାରେ ରଥଯାତ୍ରା ବାଧକ ହେଲା କିପରି? ଏମିତି ପ୍ରଶ୍ନ କେବଳ ପ୍ରଶାସନିକ ଅନାଗ୍ରହକୁ ପ୍ରକାଶ କରୁନାହିଁ, ବରଂ କମିଟିର ମତକୁ ଅପରିପକ୍ୱ ବୋଲି ଦର୍ଶାଉଛି। ଶୁଣନ୍ତୁ, ରତ୍ନଭଣ୍ଡାର ନକଲି ଚାବି ନେଇ କ'ଣ କହୁଛନ୍ତି କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ।
6 ତାରିଖରେ ମିଟିଂ ବସି ପରବର୍ତ୍ତୀ ମିଟିଂ 9 ତାରିଖ ହେଲା ଏବଂ ମିଟିଂର ଯେଉଁ ବିବରଣୀ ଦସ୍ତଖତ ହେଇପାରିଲା ନାହିଁ। ସମସ୍ତେ ବାହାରୁ ସଦସ୍ୟ, ଅନେକ ବାହାରୁ ସଦସ୍ୟ ଥିଲେ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିଲାନି। ଇତିମଧ୍ୟରେ ଚିଫ୍ ଆଡମିନିଷ୍ଟ୍ରେଟର, କଲେକ୍ଟର, SP ସବୁ ପଦାଧିକାରୀମାନେ ବ୍ୟସ୍ତ ରହିଲେ। ରଥଯାତ୍ରା କାମ ଏପର୍ଯ୍ୟନ୍ତ ବି ସରିନାହିଁ। ତେଣୁ ଆମେ ତାଙ୍କୁ ସେ ଚାବିକୁ 14 ତାରିଖ ଦିନ ଆମ ସମ୍ମୁଖରେ ଯେନ ତେଣ ଭାବରେ ରଖିବେ ବୋଲି କହିଛୁ।
ଶୁଣିଲେ ତ, ରଥଯାତ୍ରା ପାଇଁ ବ୍ୟସ୍ତ ଥିବାରୁ ଚାବି ଉପସ୍ଥାପନ ହୋଇପାରିଲା ନାହିଁ। ଚାବିକୁ ଆସନ୍ତା 14 ତାରିଖ ମଧ୍ୟରେ ଯେମିତି ବି ହେଲେ ଉପସ୍ଥାପନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ସେହି ଚାବିରେ ନ ଖୋଲିବ, ତେବେ ତାଲା ଭାଙ୍ଗିବାକୁ ବି ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଏସ୍ଓପି ପ୍ରସ୍ତୁତ କରି ପରିଚାଳନା କମିଟିରେ ଉପସ୍ଥାପନ କରାଯିବ। ପରିଚାଳନା କମିଟି ସୁପାରିଶ ରାଜ୍ୟ ଆଇନ ବିଭାଗକୁ ଯିବ। ଆଇନ ବିଭାଗର ଅନୁମୋଦନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ ଯିବ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ହିଁ ଆଇନ ବିଭାଗ ଏଥିପାଇଁ ନିର୍ଦ୍ଦେଶ ଦେବ। ଏପରି ଅନେକ ବିଧି ବ୍ୟବସ୍ଥା ରହିଛି। ଏସବୁ ସମ୍ପୂର୍ଣ୍ଣ ହେବା ପରେ ହିଁ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ରତ୍ନଭଣ୍ଡାର କମିଟି ରତ୍ନଭଣ୍ଡାର ଚାବିକୁ ନେଇ ଏତେ ହାଲୁକା କଥା କହୁଛନ୍ତି କିପରି? ରତ୍ନଭଣ୍ଡାର ଚାବି ବିବାଦରେ ରହିଛି। ଚାବି ପ୍ରସଙ୍ଗରେ ବିଚାର ବିଭାଗ ତଦନ୍ତ ହୋଇ ରିପୋର୍ଟ ସରକାରଙ୍କ ପାଖରେ ଜଉମୁଦରେ ରହିଛି, ତାକୁ ଖୋଲାଯାଇ ନାହିଁ। ନକଲି ଚାବି ଟ୍ରେଜେରୀରୁ କିପରି ତତ୍କାଳ ଆସିବ, ସେ ବ୍ୟବସ୍ଥା ବି ହୋଇନାହିଁ। ଏସବୁ କଥା କରାନଯାଇ କମିଟି ଅଧ୍ୟକ୍ଷ ତାଲା ଭାଙ୍ଗି ରତ୍ନଭଣ୍ଡାରକୁ ପଶିବା କଥା କହିବା ସାଧାରଣରେ ଗ୍ରହଣୀୟ ହେଉନାହିଁ। କାହିଁକି ସରକାର ଏ ଦିଗରେ ସ୍ପଷ୍ଟ କରୁନାହାନ୍ତି? କାହିଁକି ଚାବି ପ୍ରସଙ୍ଗରେ ହୋଇଥିବା ତ୍ରୁଟି ବିଚ୍ୟୁତି ପଦାକୁ ଆଣୁନାହାନ୍ତି? ସେବାୟତଙ୍କ କହିବା କଥା, ଚାବି କେତୋଟି ଥିଲା, କାହା କାହା ପାଖରେ ଥିଲା, ତାହା ସ୍ପଷ୍ଟ କରାଯାଉ। ସେ ସବୁ ଚାବି କେଉଁଠି ଅଛି ତାହାର ଅନୁଧ୍ୟାନ କରାଯାଉ। ଚାବି ହଜିଲା କିପରି ସ୍ପଷ୍ଟ ହେଉ। ଏସବୁ ପରେ ଯାଇ ରତ୍ନଭଣ୍ଡାର ଖୋଲାଯାଉ।
ଯେଉଁମାନଙ୍କ ପାଇଁ ଚାବି ଅଛି, ଚାବିକି ଆଗ ଦେଖାଯାଉ, ଖୋଲାଯାଉ। ଚାବି ଖୋଲିଲା ପରେ ଭାଙ୍ଗିବା ପରେ ପର କଥା, ଆଗ ଚାବି ତାଙ୍କର ଖୋଲାଯାଉ, ଯେଉଁମାନଙ୍କ ପାଖରେ ଚାବି ଅଛି।
କଡ଼ା ସୁରକ୍ଷା ବଳୟରେ ରତ୍ନଭଣ୍ଡାର ରତ୍ନ ଗଣତି ହେବା ଉଚିତ, କ୍ୟାମେରା ଲାଗିକି ଗଣତି ହେବା ଉଚିତ ସ୍ୱଚ୍ଛତା ପାଇଁ। କିନ୍ତୁ ସେ କ୍ୟାମେରାର ଫଟୋ ଯଦି ଭବିଷ୍ୟତରେ କିଏ ବାହାରକୁ ଉତ୍ତୋଳନ କରିବ, ତାକୁ 10 ବର୍ଷର ଜେଲ ଦଣ୍ଡ, କୋଟିଏ ଟଙ୍କାର ଜୋରିମାନାର ଦଣ୍ଡ ବିଧି ବ୍ୟବସ୍ଥାର ପ୍ରାବଧାନ ରହିବା ଉଚିତ। ତା ସହିତ ମନ୍ଦିର ଭିତରେ ଏବଂ ଚାରିଦୁଆରେ ଏବଂ ସିଂହଦ୍ୱାର ଥାନା ସହିତ ଉଚ୍ଚ ଶକ୍ତି ସମ୍ପନ୍ନ ସାଇରନକୁ ସଂଯୋଗ କରିଦିଆଯାଉ। ଯଦି ରତ୍ନଭଣ୍ଡାରରୁ କିଏ ଅସୁବିଧା ପହଞ୍ଚେଇବ, ତାହେଲେ ସେଠି ସାଇରନ ଯେମିତି ହେଲେ ବାଜିବ।
ତେବେ ଏ ପ୍ରସଙ୍ଗକୁ ସରକାର କେତେ ଗୁରୁତ୍ୱ ଦେବେ ତାହା ତ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ବ୍ୟବସ୍ଥା ଯେ ପୁରା ଦୁର୍ବଳ ତାହା ସ୍ପଷ୍ଟ ହେଉଛି। ଦେଖାଯାଉ ଏପରି ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ କେତେ ସୁଧାରି ପାରୁଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।